ଇଏ ଏମଏଲଏ ନିଧି ସାମଲଙ୍କୁ ତ କଣ ଏମଏଲଏ ସହିତ କଥା ହେଇକି ଆଇଲୁ, ତତେ କଥା କରିକି ଆଇଲୁ, ତାପରେ ହାଇ ମାରୁଛୁ ଆସିକି।
ଆ ଗୋଡ଼ ହାତ କଥା ଥାଉ, ପଳେଇବା ଘରକୁ। ଏମଏଲଏ ତ ଦେଖିଦେଲେ ଆଉ କଣ ଦରକାର?
ସେ ଯିଆ ଟିକେ ଢେଙ୍କାନାଳ ବାସୀମାନଙ୍କ ସହିତ ଟିକେ କଥା ହବା। ଆଉ କିଏ ସବୁ ବାହାରୁ କିଏ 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 ଆଇଛନ୍ତି ପୂଜା ବୁଲିବା ପାଇଁ, ହଁ ତ କଥା।
ତାପରେ ତ ଗାଧିଲୁ ଗାଧିଲୁ ଲାଗିବ।
ଚାଲ ଚାଲ ଚାଲ, ଏଇ ଦେଖ ଭାଉଜ, କିଏ କିଏ ଆଇଛନ୍ତି?
ଏଇଠି ହଜବେଣ୍ଡ ପଛ।
କୁଆଡେ ଗଲେ ହଜବେଣ୍ଡ? କାହାନ୍ତି?
ଏଇଠି।
ଏଇ ଦେଖ, ହଜବେଣ୍ଡ ଯାଇ ସିଆଡେ ଫଟୋ ଉଠେଇଲେ। ଯେ କଣ ଭାଉଜ କଣ ଖାଇବାକୁ ଦେଲେ ଲକ୍ଷ୍ମୀ ପୂଜାରେ?
କଣ ସେ ଠୁଙ୍କା ପୁରୀ ତ ଆଉ ଆମ ଢେଙ୍କାନାଳ ପ୍ରସିଦ୍ଧ କହୁଛନ୍ତି ଆଉ ସେଗୁଡା ହବ।
ଠୁଙ୍କା ପୁରୀ। କୋଉ କୋଉ ମଣ୍ଡପ ସବୁ ବୁଲିଲେ?
ମଣ୍ଡପ ବୁଲା ହେଇନି, ଏଇଠି ତ ସବୁ ସରିଗଲାଣି।
ଆଗ ଖାଇଦେଲେ, ଏଇଟା ଖାଇଲା ପରେ ବୁଲିବା ଭଲ ଲାଗିବ।
ବାବା, ଇଏ ଏଇଥିରେ କଣ ଅଛି?
ଏଇ ଛୁଆଙ୍କର ରବର।
ଆଚ୍ଛା, ସବୁ ମତେ ଅଧେ କଣଟେ ଦଉନାହାନ୍ତି।
ନଉନାହାନ୍ତି, ଉକୁଣି ପାନିଆ।
ଉକୁଣି ପାନିଆ ଧରିକି ବୁଲୁଛନ୍ତି।
ହଁ, ଠିକ ଠିକ, ଚାଲ ଉକୁଣି ମୁଟି ଚାଲ। ଆଉ ଭାଉଜ, ତମେ ବୁଲାବୁଲି କର। ଏଇ ଲୋକ ଗଲି ବୁଲା ଖାଇଲଣି? ଏଇ ଦେଖ ଦେଖ ବା, ହଁ ଦେ ବା, କଣ କହୁଛୁ ତାକୁ ଶୁଣିବା ଟିକେ, କଣ ହେଇଛି?
खाली 500 में दो वाली साड़ी।
500 में दो ये?
500 में दो।
କଣ ଏଇଟା?
सूरत वाली है साड़ी।
ସାର୍, ଆପଣ କଣ ଏଠି ଏମିତି ହାତ ଗୋଡ଼ ତଳ କେତେ ଜିନିଷ କିଣିଲେ?
ଅଛି।
ନାଇଁ, ମୁଁ କିଣିନି, ମୁଁ ହେଉଛି ଏଇ ବାଣିଜ୍ୟ ମେଳାର ଆୟୋଜକ।
ଆପଣ ଆୟୋଜକ? ମାନେ ଏ ମେଳାଟାକୁ ଆପଣ ଆୟୋଜନ କରିଛନ୍ତି? ଇରେ ବାବା, ସାର୍ ନମସ୍କାର ବୋଳିକି ଦଣ୍ଡ।
ନମସ୍କାର।
ଇଏ ବାଣିଜ୍ୟ ମେଳାର ହଠାତ୍ କେମିତି ଏମିତି ମୁଣ୍ଡକୁ ଆସିଲା ଗୋଟେ କରିବା କି? ଏଇଟା କେତେ ବର୍ଷ ହେଲାଣି ହଉଛି?
ଆମର ଜଣେ ସାମ୍ବାଦିକ ବନ୍ଧୁ ଅମ୍ବିକା ବାବୁ, ସେ କହିଲେ ଯେ ଆମର ଗଜଲକ୍ଷ୍ମୀ ପୂଜାରେ ଏଠି ବହୁତ ସମାଗମ ହୁଏ, ତମେ ଏଠିକି ଆସ, ତୁମର ସେଟଅପ୍ ଆଣିକି ଏଠି କର। ମୁଁ କହିଲି ଠିକ୍ ଅଛି। ମୁଁ କେବେ ଗଜଲକ୍ଷ୍ମୀ ପୂଜା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଗଜଲକ୍ଷ୍ମୀ ପୂଜା ଦେଖୁଛି। ଇଏ ମୋତେ ବି ଲାଗୁଛି ଇଏ ବାଲିଯାତ୍ରା ଯେଉଁ ଜନସମାଗମ ହୁଏ।
ବେପାର ଏଠି କେମିତି?
ବେପାର ଭଲ ଅଛି, ବହୁତ ବଢ଼ିଆ ବେପାର ଅଛି। ଆମେ ଏଇ ଯେଉଁ ଢେଙ୍କାନାଳ ବାଣିଜ୍ୟ ମେଳା ଆୟୋଜନ କରୁଛୁ, ଏଇଟା ଅକ୍ଟୋବର 9ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ।